Hello guys, good morning, welcome back to my channel. ତ ଦେଖିଦେ ବାହାରେ ପିଲା ଅଛନ୍ତି କି? ତ ଏବେ ମୁଁ ଆଜି ଠିକ୍ ଟାଇମ୍ରେ ଉଠି ଯାଇଛି ବି ଆଉ କାମ ସାରିଦେଇଛି, ଭାତ ବସେଇ ଦେଇଛି, ଚଣା ଭିଗେଇକି ଏବେ ଯାଇଛି। ଆସିଲେ ଚଣା ବନେଇବି ଆଉ ଶାଗ ବନେଇବି। ତ ଇଲେକ୍ଟ୍ରୋଲାଇଟ୍ ଆଣିବାକୁ ଭୁଲିଗଲି ଆଉ ପାଣି ବୋଟଲ ତ ମ୍ୟାନେଜ୍ ହେଇଯିବ, ଇଲେକ୍ଟ୍ରୋଲାଇଟ୍ଟା ସେଇଟା ବି ମ୍ୟାନେଜ୍ ହେଇଯିବ ସେଇଟା। ହଁ, ତ ହଁ, ମୁଁ କ'ଣ କହୁଥିଲି, ମୁଁ ଭୁଲି ଯାଉଛି ଆଜିକାଲି ଜିନିଷ। ମୁଁ ଏବେ 3-4 ଦିନ, ମାନେ ଯେବେଠୁ ଘରୁ ଆସିଲିଣି, ମନ୍ଦିର ଯାଇନି ଆଉ ଷ୍ଟ୍ରେଞ୍ଜଲି ମୋତେ ଯିବାକୁ ଇଚ୍ଛା ବି ହେଉନି। ଆଇଦର ମୋତେ ଭଗବାନ ଦୂରେଇ ଦେଉଛନ୍ତି, ନହେଲେ ମୋ ଭିତରେ ଭୂତ ଆସିଯାଇଛି। ମୋତେ ଜ୍ୱର ଆଉ ସେଥିପାଇଁ ତ ହେଇନି। ସତରେ କମେଣ୍ଟରେ ଲୋକ ମୋତେ ଏଇ ଜେନୁଇନଲି ଆଜି ବି ମୋର କାମ ସରିଯାଇଛି, ହେଲେ ବି ମୋତେ ଆଜି ମନ୍ଦିର ଯିବାକୁ କାହିଁକି ଇଚ୍ଛା ହେଉନି କେଜାଣି। ଜଷ୍ଟ ଅଳ୍ପ ବାଟରେ ହିଁ ତ, ବାକି ଫିର୍ ବି ମୁଁ ଜବରଦସ୍ତି ଯିବି। ଯଦି ଭୂତ ଥିବ ସେ ବାହାର କରିବ। ଠିକ୍ ଅଛି ଗାଇସ୍, ଆଜି ପାଇଁ ବକବାସ ସେତିକି ଥାଉ। ମୁଁ ଯାଉଛି ଆଜି ଟିକେ ଦେଖିବା, ଭଲସେ ପଢ଼ିବାକୁ ଟ୍ରାଏ କରିବି। ଆଜି ବି ସେମିତି ଲାଗୁଛି, ଦେଖିପାରୁଥିବେ ସକଲ ମୋର, ଫିର୍ ବି ଟ୍ରାଏ କରିବି। ତ ଏବେ ମୁଁ ଖାଇବାକୁ ଆସିଛି, ମାନେ ଖାଇବା ବନେଇବି, ତାପରେ ଖାଇବି। ଆଉ ମୁଁ ଭାବିଥିଲି ଆଜି କାଶ ହେବନି ବୋଲି, ହେଲେ ଏତେ ରେଟ୍ରେ କାଶ ହେଲା। ସବୁ ପିଲା ଅଛନ୍ତି, ଯାହାହେଲେ ବି ନିଜକୁ ଟିକେ ଖରାପ ଲାଗିବ, ସେମାନଙ୍କୁ ବି ଡିଷ୍ଟର୍ବାନ୍ସ ହେଉଛି ପଢ଼ାରେ। କ'ଣ କରିବା, ସେ ଏବେ ତକ ତ ବସିଯାଇଛି, ଦେଖିବା ଆଉ ଟିକେ ଟାଇମ୍ ପରେ। ପୁଣି ଅଣ୍ଟା ବି ବିନ୍ଧା ହେଲାଣି। ମୁଁ ଆକ୍ଚୁଆଲି ରୁମ୍ରେ ଆଜି ରହୁନି, ଏଥିପାଇଁ ମୋତେ ଲାଗୁଛି ମୁଁ ଶୋଇଲେ ମୋତେ ଅଧିକ ଲାଗୁଛି, ସେଥିପାଇଁ। ଗାଇସ୍, ମୁଁ ଶୋଇବି ଟିକେ ଭାବିଥିଲି, ବାକି ଟାଟା। କେତେ କାଶ ହେଲା, ଏତେ କାଶ ହେଲା, ମୁଁ ଏବେ ଅଦା ଜାକିକି, ଏଇଠି ଅଦା ଜାକିକି ଯାଉଛି ଲାଇବ୍ରେରୀ। ବିଲକୁଲ ବି 5 ମିନିଟ୍ ବି ଶୋଇପାରିଲିନି। କାଶ ହେଇ ହେଇ ମୁଣ୍ଡ ବିନ୍ଧୁଛି। କଫ୍ ସିରପ୍ ତ ପିଉଛି, ବାକି କମୁ ହିଁ ନାହିଁ। ମୁଁ କ'ଣ କରିପାରିବି ଆଉ? ଆଜି ହୋମିଓପାଥିକ୍ ମେଡ଼ିସିନ୍ ଆଣିଥିଲି, ହୋମିଓପାଥିକ୍ କଣ୍ଟିନ୍ୟୁ କରିଦେବି ନହେଲେ ଭାବୁଛି 2-3 ଦିନ। ଏଲୋପାଥିକ୍ ଖାଇଲେ ହିଁ ମୋର କିଛି ନା କିଛି ସାଇଡ଼୍ ଇଫେକ୍ଟ ବାହାରେ। ମୁଁ ଏବେ ଯାଉଛି, ଦେଖିବି ଯଦି ପଢ଼ିବାକୁ ଇଚ୍ଛା ହେବ ପଢ଼ିବି, ନହେଲେ ଟିକେ କିଛି ଫୋନ୍ ଚଲେଇବି। ମାନେ ମୁଣ୍ଡ ଏତେ ହେଭି ହେଭି ଲାଗୁଛି, ମୁଁ କିଛି ପଢ଼ିବାକୁ ଇଚ୍ଛା ହେଉନି। ଏବେ ମୁଁ ଲାଇବ୍ରେରୀରୁ ଆସିଲି ରାତିରେ 9ଟା 10-15 ହେଇଛି। କ'ଣ କହନ୍ତି ଏଇଟା? କଫ୍ ସିରପ୍। କଫ୍ ସିରପ୍ ଆଣିକି ଆସିଲି। ମୁଁ ପଛେଇ ପଛେଇ ଏଇଥିପାଇଁ ଯାଉଛି, କାହିଁକିନା ଏଇଆଡ଼ୁ ଲାଇଟ୍ ଅଛି ଆଉ ଅନ୍ଧାର ପୁରା। ଏକ ତ ରୋଗୀ ଅଛି, ସେକେଣ୍ଡରେ ଆହୁରି ରୋଗୀ ଦେଖାଯାଉଛି। ତ ଆଜି ମୁଁ ପୁରା ଟାଇମ୍ ଲାଇବ୍ରେରୀରେ ରହିଛି, ପଛେଇ ପଛେଇ ଯାଇକି କହୁଛି ହେଲା। ବାକି ଫିର୍ ବି ମୁଁ ଠିକ୍ ସେ ସେମିତି ପଢ଼ିନି, କାହିଁକିନା ଅବଭିୟସଲି ମୁଁ ସେମି ଠିକ୍ ହେଇଛି। ଏମିତି ଲାଗୁନି ଗୋଟେ dance form type, semi classical. ହଁ, ତ ମୁଁ ସେମି ଠିକ୍ ହେଇଛି, ସେଥିପାଇଁ ମୁଁ ଫୁଲ୍ ପଢ଼ିନି, ସେମି ପଢ଼ିଛି। ଆଉ ଯେହେତୁ ଏବେ ମୋର ଅଲମୋଷ୍ଟ ଠିକ୍ ହେଇଗଲାଣି ଦେହ, ମୁଁ ମନେ ଅଛି ଯେଉଁ ବହୁତ ଦିନ ପୂର୍ବେ ଫେବୃଆରୀ ଜାନୁଆରୀ ଏଣ୍ଡରେ ଗୋଟେ ସ୍କେଡ୍ୟୁଲ୍ ବନେଇଥିଲି କି ନାଇଁ ଏମିତି ପଢ଼ିବା କହିକି, ତାକୁ ପୁଣି ଫଲୋ କରିବା ହେଲା। ଭାବୁଥିବ ନା କେଡ଼େ ସେଲ୍ଫିସ୍ଟା, ନିଜର କାମ ସରିଗଲା ତ ସ୍କେଡ୍ୟୁଲ୍ ଫଲୋ କରିବା। ସେମିତି ନୁହଁ ଗାଇସ୍, ମୁଁ ସମସ୍ତଙ୍କ କଥା ଭାବୁଛି, ଆପଣମାନଙ୍କ କଥା ବି ଭାବୁଛି। ତ ସେଥିପାଇଁ କହୁଛି ଡିଷ୍ଟ୍ରାକ୍ସନ୍ କଟ୍ କରିକି ଏବେ ପୁଣି ପଢ଼ା ଷ୍ଟାର୍ଟ କରିଦେବା। ରୁମ୍ରେ ପହଞ୍ଚିଗଲି ମୁଁ, ଏବେ ମୁଁ ରଖୁଛି ଗାଇସ୍। ତ କାଶ ଏବେ ବି ଟିକେ ଟିକେ ଅଛି ମୋର, ବାକି ମୁଁ ରୋଷେଇ କରୁଛି, ଖାଇକି ଏକାଥରେ ବାହାରି ଯିବି। ଆଉ ଆଜି ମୁଁ ସାମ୍ପୁ କରିଦେଲି। ମୁଁ ଟିକେ କଣ୍ଟା ହିଁ କଣ୍ଟାକୁ କାଢ଼େ ବାଲା କନସେପ୍ଟ ଆପ୍ଲାଏ କରିବାକୁ ଚାହୁଁଥିଲି। ଦେଖିବା ଯାହା ହେବ, ନହେଲେ ପାରାସିଟାମଲ୍ ଆଉ ଦୁଇଟା ଖାଇଦେବା। ଗଜବ ଖରାପ ଲାଗୁଛି ଦେହ ମୋର, ଗଜବ। ରାତିରେ ଶୋଇ ହେଉନି। ହେ ରାମ, ମୋତେ ଲାଗିଲା କରେଣ୍ଟ ମାରିଲା ଭଳିଆ। ରାତିରେ ଶୋଇ ହେଉନି, ସକାଳୁ ଉଠି ହେଉନି। ତ ଆଜିଠୁ ମୁଁ ଭାବିଥିଲି ଯେଉଁ ବାଲା ବନେଇଥିଲି ଟାଇମ୍ ଟେବୁଲ୍, ସେଇ ହିସାବରେ ପଢ଼ିବାକୁ, ସେଇ ହିସାବରେ ତ ଷ୍ଟାର୍ଟ ହେଇପାରିଲାନି। ବାକି ଆଜି ଟିକେ ଅଧିକ ଟାଇମ୍ ପଢ଼ିବି। ଲାଷ୍ଟ 5-6 ଦିନ ହେବ ତ 2-3 ଘଣ୍ଟା ବହୁତ କଷ୍ଟରେ ପଢ଼ୁଥିଲି। ଆଜି ବାକି ଟିକେ ପଢ଼ିବା ଠିକ୍ସେ। ଆଉ କ'ଣ, ମୁଁ ଆଳୁ ସିଝଉଛି, ଆଳୁ ତରକାରୀ କରିଦେବି, କାହିଁକିନା ପରିବା କିଛି ମୋ ପାଖରେ ନାହିଁ ଆଉ ମୁଁ କିଛି ଆଣିନି। ତଡ଼କତା ଭଡ଼କତା ନେଲ୍ ପଲିସ୍ ଲଗେଇଥିଲି, ଦେଖୁଛନ୍ତି। ଆଉ ଏତିକି ହିଁ, ମୁଁ ପରେ ଯାହା ଅପଡ଼େଟ୍ ଦେବି, ଯାହା ହେବ। ଏବେ ତ ରଖୁଛି ଫିଲହାଲ ପାଇଁ। ଗାଇସ୍, ଅଧା ଖାଇଲା ପରେ ମନେ ପଡ଼ିଲା ମୁଁ କଣ୍ଟେଣ୍ଟ ବି ବନାଏ ବୋଲି। ଏଇଟା ହେଉଛି ଆଜିର ମୋର ଖାଇବା, ଟମାଟୋ, ବାଇଗଣ, ଆଳୁ। ଏଇଟା ମୋ ସାଙ୍ଗର ପ୍ଲେଟ୍। ସେ ଟିକେ ପିଆଜ ଏକ୍ସଟ୍ରା ଖାଏ, କାହିଁକିନା ତାର ଟିକେ ଏକ୍ସଟ୍ରା ବ୍ଲଡ଼ ଦରକାର, ସେ ଡୋନେଟ୍ କରିବ। ଠିକ୍ ଅଛି ଗାଇସ୍, ଟାଟା। ଏବେ ମୁଁ ଲାଇବ୍ରେରୀ ପାଇଁ ବାହାରିଗଲି। 2ଟା ବାଜିଛି। ଖାଇ ଖୁଇକି ଏକାଥରେ ରେଷ୍ଟ ନେଇକି ବାହାରିଲି ମେଡ଼ିସିନ ଖାଇକି। ଆଉ ଟିକେ ତ ଭଲ ହେଇଛି, ବାକି ଷ୍ଟିଲ୍ ମୁଣ୍ଡ ପୁରା ହେଭି ହେଭି ଲାଗୁଛି, ପୁରା ସମ୍ପୂର୍ଣ୍ଣ ରୂପରେ ଭଲ ହେଇନି। ଏବେ ଯାଉଛି ଲାଇବ୍ରେରୀ, ଭାବୁଛି ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲଟା ପଢ଼ିବି। କେମିଷ୍ଟ୍ରି ବହୁତ ଦିନ ହେଲା ଟିକେ ଭଲସେ ଦେଖିନି, ତାପରେ ଟିକେ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ ଯେହେତୁ ପଢ଼ିବାକୁ ଇଚ୍ଛା ହେଉନି, ଆଉ ସେ ଚାପ୍ଟରଟା ଭଲ ଲାଗେ, ତ ସେଇଟା ହିଁ ଦେଖିଦେବି। ବାୟୋ ତାପରେ କ'ଣ ଗୋଟେ ଦେଖିବି। ମାନେ ମୁଁ 2 ଦିନ ହେଲା ଗୀତ ଶୁଣି ଶୁଣି ପାଠ ପଢ଼ୁଛି, ମାନେ ଏଇ ରେଟ୍ରେ ମୋର ଅବସ୍ଥା ଟାଇଟ୍ ଅଛି। ଠିକ୍ ଅଛି, ଫିର୍ ମୁଁ ଏବେ ଆସୁଛି, ଫିର୍ ଦେଖା ହେବ। ଗାଇସ୍, ଏବେ ମୁଁ ଲାଇବ୍ରେରୀରୁ ଆସିଲି। ଆଉ ଆଜି ପୁଣି ଟିକେ ଜ୍ୱର ଆସିଛି, ସେଇଟା ମ୍ୟାଟର୍ ନୁହଁ। ଏବେ ଖାଲି ମୋତେ ଟିକେ କଷ୍ଟ ଲାଗୁଛି କାଶଟା ପାଇଁ। ଆଉ ଯେହେତୁ ଲାଇବ୍ରେରୀରେ ବି ଟିକେ ଡିଷ୍ଟର୍ବାନ୍ସ ହେଉଛି ଏଇଟାକୁ ନେଇକି। ପ୍ଲସ୍ ଆଜି ମୁଁ ମାର୍କ କଲି, ଯେହେତୁ ଏବେ ହେଇଗଲା କେତେ 4-5 ଦିନ ଘରକୁ ଯାଇଥିଲି, ଗୋଟେ ଦିନ ବୁଲିବାକୁ ଯାଇଥିଲି, ତା ପରଦିନ ତ ଫୁଲ୍ ଶୋଇଲି, ଆସିକି ଏଠି ପୁରା ଦେହ ଖରାପ ହେଇଗଲା। ଯେହେତୁ ପୁରା ଏମିତି ଦିନକୁ ହାର୍ଡ଼ଲି ମୁଁ 2-3 ଘଣ୍ଟା ପଢ଼ୁଥିଲି, ତ ଆଜି ଟିକେ କନସେନ୍ଟ୍ରେଟ୍ କରିବା ଭାରି ମୁସ୍କିଲ ହେଲା। ଏଇଟା କିଛି ଜଣ ପୂର୍ବରୁ ବି କମେଣ୍ଟ କରିଥିଲେ କେମିତି କ'ଣ କରେ ମୁଁ। ତ ଆଜି ତ ପୁରା ମୋର ତୁରନ୍ତ ତୁରନ୍ତ ଏମିତି ଏଠି ଡେରି ହେଇକି ଟିକେ ଠିଆ ହେଇଯାଏ, କାହିଁକିନା ମୋତେ ବହୁତ ୱିକ୍ ଲାଗୁଛି, ବହୁତ ହିଁ। ଆଉ ରୁଟି ଆଣିକି ଆସିଛି, ଦହି ମୋର ନୁହଁ, ମୋ ରୁମମେଟ୍ର, ଲଗେଇବ ମୁହଁରେ। ତ ଏମିତି ବହୁତ କଷ୍ଟରେ ତଥାପି ଫୋନ୍କୁ ଟିକେ ଦୂରରେ ରଖିକି, ତଥାପି କଣ୍ଟ୍ରୋଲ୍ ହେଉନଥିଲା, ଟିକେ ଟିକେ ଆଣିକି ଦେଖୁଥିଲି। ପ୍ଲସ୍ ମୁଣ୍ଡ ବି ବିନ୍ଧା ହେଉଛି, ଥଣ୍ଡା ତ କମ୍ପ୍ଲିଟଲି ଛାଡ଼ିନି। ତ ଆଜି ମମି ବି ଗାଳି କରୁଥିଲେ, ତୁ ସେ ପଞ୍ଚଲିଙ୍ଗେଶ୍ୱରରେ ଯେଉଁ ପୁରା ଓଦା ହେଇକି ବସିଲୁ, ସେଥିପାଇଁ ଏମିତି ହେଲା। I don't know, maybe ହେଇଥାଇପାରେ ସେଥିପାଇଁ। ବାକି 15 ତ ଭଲ ହେଇଯାଇଥାଉ, ମୋତେ ଫାଷ୍ଟିଂ ବି କରିବାର ଅଛି, ଶିବରାତ୍ରି ଅଛି। ହଁ, ମୁଁ ଭଟକି ଯାଉଛି ସବୁବେଳେ ଟପିକ୍। ତ ଏମିତି ଯଦି ଏବେ ସମସ୍ତେ ବି ଟିକେ ସେ ବାଲା ଗ୍ରୁପ୍ରେ ଇନଭଲ୍ଭ ହେଇକି ଟିକେ ନା ଟିକେ ଡିଷ୍ଟ୍ରାକ୍ଟ ରହିଥିବେ, ଏବେ ପୁଣି ପାଠ ପଢ଼ାରେ ଟିକେ ମନ ଲାଗୁନଥିବ, ତ 10-15 ମିନିଟ୍ ବ୍ରେକ୍ ନିଅନ୍ତୁ। ବ୍ରେକ୍ ମିନ୍ସ ଯଦି ବି ଯେଉଁମାନେ ଭୁବନେଶ୍ୱରରେ ରହି ପ୍ରିପେୟାର କରୁଛନ୍ତି, ଏମିତି ଟିକେ ଜଷ୍ଟ ବାହାରକୁ ପଳେଇବେ, ଏମିତି ନା କି ଫୋନ୍ର ବ୍ରେକ୍ ନେବେ। ଫୋନ୍ର ବ୍ରେକ୍ ନେଲେ ତ ଗଲା, ବ୍ରେକ୍ ହିଁ ହେଇଯିବ। ତ ସେଇଆ ମୁଁ ବି ଆଜି ଟାଇମ୍ ଟୁ ଟାଇମ୍ ଆସୁଥିଲି ଟିକେ ଟିକେ ବାହାରକୁ ଆସିକି, ତାପରେ ଏମିତି ପଢ଼ିବେ। ପ୍ଲସ୍ ଏବେ ଯଦି କିଛି ହେଲା ଏମିତି ଅଛନ୍ତି ଯେଉଁଠି ରେଗୁଲାରଲି କୁଇଜ୍ ହେଉଛି ଗ୍ରୁପ୍ରେ, ସେଠି ଟିକେ ଟାଇମ୍ ଦିଅନ୍ତୁ, କୁଇଜ୍ ଦିଅନ୍ତୁ। ଆଉ ନହେଲେ କ'ଣ ହିଁ ଅଛି, ଫିଜିକ୍ସ ବାଲା ତ ସବୁ କୋଶ୍ଚିନ୍ ହଟେଇ ଦେଲା, ନହେଲେ ମୁଁ ସେଇଟା ସଜେଷ୍ଟ କରିଥାନ୍ତି ସେଇଥିରୁ ଦେବାକୁ। ଏମିତି ଧୀରେ ଧୀରେ କରିକି ପୁଣି ଆସିଯିବ ଲାଇନ୍କୁ।
ଆଗରୁ 10 ଘଣ୍ଟା ପଢ଼ୁଥିଲି, ମୋତେ କେମିତି 10 ଘଣ୍ଟା ହେଇଯାଉଥିଲା ଜଣାପଡ଼ୁନଥିଲା। ଏବେ ପୁରା ଆଜି ତ ପୁରା 4-5 ଘଣ୍ଟା ବି ଠିକ୍ସେ ପଢ଼ିନି। ଆଉ କେମିତି ଅଛନ୍ତି ସବୁ? ମୋର ଯେଉଁ ଭଳିଆ ହାଲତ, ମୋତେ ଲାଗୁନି ମୁଁ ଅଧିକ ଦିନ ଟିକିବି। ନାଇଁ, ଟିକି ବି ଯାଇପାରେ। ମୋ ଜାତକରେ ଥିଲା ତ। ମୁଁ ଯାଉଛି ରୁମ୍, ଟିକେ ଖାଇ ପିଇ ମେଡ଼ିସିନ ଖାଇବି। ଆଜି ପାରାସିଟାମଲ୍ ଗୋଟେ ଖାଇଦେବି, ଯେହେତୁ ମୁଁ କାଲି ଟିକେ ଭଲ ହେବ କି ନାହିଁ ମୁଁ ସ୍କିପ୍ କରେ, ଡୋଜ୍ ବି କମ୍ପ୍ଲିଟ୍ କରେନି। ଏଇଟା ମୁଁ ବହୁତ ଖରାପ ଆଦତ। ତ ମୁଁ ଆଜି ଗୋଟେ ପାରାସିଟାମଲ୍ ଖାଇକି ପୁଣି ଶୋଇଯିବି। ଆଉ ଏବେ ମୁଁ ଆଉ ଲେଟ୍ ନାଇଟ୍ ତକ ପଢ଼ିବିନି, 12ଟା ତକ ଯାହା, କାହିଁକିନା ଖରାଦିନ ଆସିଗଲାଣି, ଏବେ ତ ଜଲ୍ଦି ଉଠିବି ହେବ। ଗାଇସ୍, ମୁଁ ଆଜି କ'ଣ ପଢ଼ିଛି କହିନଥିଲି। ତ ମୁଁ କେମିଷ୍ଟ୍ରିର ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲଟା କହିଥିଲି, ସେଇଟା ଖାଲି ପଢ଼ିବି ବୋଲି, ସେଇଟା ପଢ଼ିଲି। ଆଉ ଆନିମାଲ୍ ରିପ୍ରଡକ୍ସନ୍ ବ୍ୟୁରୋରୁ ସର୍ଟ ନୋଟ୍ସ ବନାଉଥିଲି। ଏତିକି ହିଁ। ମୁଁ ଚାଲିଲି, ଟାଟା, ବାଏ ବାଏ। ଏବେ ପୁଣି ଟିକେ ଜ୍ୱର ଆସିଛି, ପାରାସିଟାମଲ୍ ଖାଇଦେଇଛି, ମୁଁ ଯାଉଛି ଶୋଇବି। ଲାଇଫ୍ ପୁରା ଏତେ ଖରାପ ହେଇଗଲାଣି, ଦିନ 4-5 ଘଣ୍ଟା ବି ପଢ଼ି ହେଉନି। ଟାଟା ଗାଇସ୍। ଗଡ଼୍, ମୁଁ ପୁରା ଏବେ ବସିକି ହିଁ ରହିଛି। ନାହିଁ ପଢ଼ି ହେଉଛି ନା ଶୋଇ ହେଉଛି। ଶୋଇଲା ବେଳକୁ କାଶ ହେଉଛି, ବସିଲା ବେଳକୁ ହେଲେ ଟିକେ ଠିକ୍ ଲାଗୁଛି। ପୁରା ବହୁତ ହିଁ ବେକାର ଲାଗୁଛି, ବହୁତ ହିଁ। ବସିକି ରହିଛି। ଦେଖିବା, ଧୀରେ ଧୀରେ କରିକି ଟିକେ ଶୋଇବାକୁ ଟ୍ରାଏ କରିବି। ନିଦ ଲାଗୁଛି, ବାକି ମୁଁ ଶୋଇଲେ କାଶ ହେଉଛି ବୋଲି ମୁଁ ଶୋଇପାରୁନି। ଗଜବ ମୁସିବତ ଆସିକି ପହଞ୍ଚିଲା। ମୁଁ ଭିଡ଼ିଓ ବି ଏଡ଼ିଟ୍ କରିପାରୁନି, ମୁଁ ଫୋନ୍ ବି ଚଲେଇ ପାରୁନି, ମୋର କାନ ବି ବିନ୍ଧା ହେଉଛି। ଏତେ ରେଟ୍ରେ ଥଣ୍ଡା ହେଇଯାଇଛି ଯେ ଏମିତି ଲାଗୁଛି ପୁଣି ଘରକୁ ପଳେଇବି। ଏଠି ରୋଷେଇ କରିକି ଖାଇବା ସବୁ ବହୁତ ହି ହେକ୍ଟିକ୍ ହେଇଯାଉଛି ଦେହ ଖରାପରେ।